ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ବୁଲିବାକୁ। ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲରେ ଆମେ ଆଜି ଜୟପୁରକୁ ଆସିଛନ୍ତି CM, ତାଙ୍କୁ ବର୍ତ୍ତମାନ ଭେଟିବା ପାଇଁ ଯାଉଛୁ। ଆଉ ଆମର ଯାହା ରହିଛି ଅଭିଯୋଗ ମାଧବ ଭାଇଙ୍କର, ତାହା କହିବୁ ଆମେ।
ଆଜି ଯିବୁ, ଫୁଲ ମସ୍ତି କରିବୁ, ଏନ୍ଜୟ କରିବୁ।
ଆଉ ଆଜି ଆଦିବାସୀ ମେଳାରେ ମଧ୍ୟ ଆମେ ଯୋଗଦାନ କରିବାକୁ ଯାଉଛୁ। ଆଉ ଟିକେ ନାଚ ଗୀତ ଟିକେ ହବ, ଆଉ ତା ସହିତ ଆଉ କିଛି ବି ଅଛି ଯାହାକି ମାଧବ ଭାଇଙ୍କ ତରଫରୁ ଅଛି, ଆପଣମାନେ ଜାଣିଛନ୍ତି।
ହଁ, ବହୁତ ଆପଣମାନେ ସେ ଆମ ଭିଡ଼ିଓ ଟିକେ ଦେଖିପାରିଲେ ହବ ଆଉ।
Okay, thank you guys. Hello guys, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଜୟପୁରର ସହରରେ ବର୍ତ୍ତମାନ ଏଣ୍ଟ୍ରି କରିଦେଲୁ। ଠିକ୍ ଅଛି, ଆମର କୃଷ୍ଣ ଭାଇ ଗାଡ଼ି ଚଲାଉଛନ୍ତି ଆଉ ମୋ ପଛରେ ରହିଛନ୍ତି ମୋର ସହଯୋଗୀ ମାଧବାନନ୍ଦ ଏବଂ ମୋ ନାଁ ତ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ହେଲାଣି, ତ ତଥାପି ଆମେ ଯିବୁ, ଆମର CM ସାର୍ଙ୍କୁ ଦେଖା କରିବୁ ଆଉ ମାଧବ ଭାଇଙ୍କର ଯାହା ଅଭିଯୋଗ ଅଛି ଆମେ ତାଙ୍କୁ ଶୁଣାଇବୁ। Okay, thank you. ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଏୟାରପୋର୍ଟ ଜୟପୁର, ଯାହାକି କୋରାପୁଟର ଅଛି। ସେପଟେ ଆମର ରହିଛି ଆମର ମେଡ଼ିକାଲ, କୋରାପୁଟର ମେଡ଼ିକାଲ ରହିଛି ଆପଣମାନଙ୍କର ଜୟପୁରର ଏୟାରପୋର୍ଟ ଦେଖିପାରୁଥିବେ, ଜୟପୁର ଏୟାରପୋର୍ଟ, ଜୟପୁର ବିମାନ ବନ୍ଦର। ଏଠି ଆପଣଙ୍କର ଷ୍ଟପ୍ ଅଛି। ତ ଆମେ ଆଜି ଆସିଛୁ ଭିଜିଟ୍ କରିବା ପାଇଁ ଜୟପୁର ଏୟାରପୋର୍ଟକୁ। ଦେଖିବା କ'ଣ ହେଉଛି। ଆମର ଦୁଇ ଜଣ ସାଙ୍ଗ ବନ୍ଧୁଙ୍କ ସହ ଆମେ ଆସିଛୁ, ମୋର ବନ୍ଧୁ ମାଧବ ଆଉ କୃଷ୍ଣ ବାବୁ। ଭିତରିଆ ଦୃଶ୍ୟ ଆମେ ବାହାରୁ ବାହାରୁ ଦେଖିକି ପଳଉଛୁ।
କିଏ ଅଛନ୍ତି ଗୋଟେ ଯାଏ ପରା ବାଙ୍କି କୁଆଡ଼େ ଯାଏ।
ମେଡିକାଲ ପାଖେ ବୋଲେ ଆଉ ସେମାନେ ଯା।
ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଏୟାରପୋର୍ଟରୁ ଆସିଲୁ ଏରି। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ଜୟପୁରରେ ପହଞ୍ଚିଲୁ। ଆମ ସାଙ୍ଗ ଆସିଛନ୍ତି କୃଷ୍ଣ ଭାଇ ଆଉ ଆମେ ବର୍ତ୍ତମାନ ଯାଉଛୁ ଏୟାରପୋର୍ଟରୁ। ଆପଣମାନେ ଦେଖିପାରୁଥିବେ ପିଲାମାନେ ସବୁ ଦେଖୁଛନ୍ତି। ଏୟାରପୋର୍ଟ ଏପଟେ ଆପଣମାନଙ୍କର ମେଡ଼ିକାଲ ଆପଣ ଦେଖିପାରୁଥିବେ, ଜୟପୁର ବଡ଼ ମେଡ଼ିକାଲ। ତା ପାଖରେ ଗୋଟେ ରହିଛି ଆମେ ଜୟପୁର ଗାଡ଼ି ଲଗେଇବୁ ଜୟପୁର ଗାଡ଼ି। ଓକେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଇମ୍ପୋର୍ଟାଣ୍ଟ ମେସେଜ। ରାସ୍ତାରେ ଆମେ ଯେହେତୁ ଆସିଥିଲୁ ଏରି, ବର୍ତ୍ତମାନ ଆମେ ଆସିଛୁ ମୋହନ ସାର୍ଙ୍କୁ ଦେଖା କରିବା ପାଇଁ। ଆମେ ତିନି ବନ୍ଧୁ ଦେଖିପାରୁଥିବେ ବହୁତ ସାରା ବସ୍ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ।
ମାଝୀ ସାର୍, ମାଝୀ ସାର୍ ବର୍ତ୍ତମାନ ଆସିଛନ୍ତି, ଦେଖା ଦେବେ।
ଆମେ ବର୍ତ୍ତମାନ ଦେଖା କରିବା ପାଇଁ ଆସିଛୁ ଆଉ ଆମର ରହିଛି ଯାହା ମାଧବ ଭାଇଙ୍କର ଅଭିଯୋଗ ତାକୁ ଆମେ ଜଣାଇବୁ, ଯାହା ବି କିଛି ଅସୁବିଧା ଗୁଡ଼ିକ ରହିଛି। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ବସ୍ ଏବଂ ବହୁତ ସାରା ଲୋକମାନେ ମୋହନ ସାର୍ଙ୍କୁ ସ୍ୱାଗତମ କରିବା ପାଇଁ ଆସିଥିଲେ ଏବଂ ବର୍ତ୍ତମାନ ଫେରି ଯାଉଛନ୍ତି।
ଏ ବାପା, ଧୀରେ ଧୀରେ ଲଗାଇ ଦେଇଥାନ୍ତା ଗାଡ଼ି।
ଧୀରେ ଧୀରେ ଚାଲନ୍ତୁ। ଦେଖିପାରୁଥିବେ ବହୁତ ସାରା ବସ୍ ଗୁଡ଼ିକ ଏବଂ
ଯାଉଛନ୍ତି ନା କଣଟା କି ଏଇଟା ଯାଉଛନ୍ତି ପୁରା ଲାଗୁଛି।
ହଁ, ମିଟିଂ ଶେଷ ବୋଧେ।
ଶେଷ ଆଗା ହେଇଥିବ, ପଳେଇ ଯାଇଥିବ ଏଇଟା।
ହଁ, ସୁଭଦ୍ରା ଯୋଜନା ଟଙ୍କା ପାଇ ଯାଇଛନ୍ତି, ସେଥିପାଇଁ ସବୁ ମହିଳାମାନେ ଯାଉଛନ୍ତି।
ଏଇଟା ଦେଖିଛୁ କି ନାଇଁ, ସବୁ ପଳାଇଲେଣି ଆଉ କିସଟା ବାଳ
ଆଉ କିସଟା ଅଛି, କିସଟା ଦେଖିବା।
ଏ ମାଧବ କିଆ ବନାଇକିରି ତ ଡଙ୍ଗି ଆଣିଛି।
କିଏ ଖାଇକିରି ଯିବା ବୋଲା।
ରୁକ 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 ରୁକ। ଏଇଠି ଆମର ପଟର ଲୋକ, ଆମର ପଞ୍ଚାୟତର ଲୋକ ଏଟା। ରହିପାରେ ଗୋଟେ ଆମ ପଞ୍ଚାୟତ ଲୋକ ଦେଖବା ତାରି
ହୁଁ,
ଆମ ଲୋକ ଦେଖି ଆଇଲା ପରା ଏଟା।
ଆମେ ବର୍ତ୍ତମାନ ସବୁ ଲୋକମାନଙ୍କୁ ଦେଖିବାର ଲାଗି ଆଇଛେ। ମାଧବ ଭାଇ, ତମେ ତମର ଦେଶିଆ ଭାଷାରେ ଟିକେ କହିଦିଅ
ଆମେ ଲୋକମାନଙ୍କୁ ଦେଖବା ଖାଇଲୁ ଅଛୁ।
ଏ
ଭାଇ।
ଆଉ ସେଥିରେ କାଇଟା ଭିତରେ ରହିଲା।
କହ ମାଧବ, କହ।
ହ୍ୟାଲୋ ଗାଇସ୍, ଆମେ ଗଲୁନି।
ଏଇ କେତେ ଗହଳି କିରେ?
ଏଇଟା ଦେଖୁଛ କେମିତି
ପରେ ଦେଖିବା ପରେ।
ନାଇଁ, ନ କହିବେ। କହିବେ।
ହଁ, ଗାଡ଼ି ଯିବ କି ନାଇଁ ଏଠି ଏଇଟା।
ଓହୋ, ଗାଡ଼ି ଛାଡ଼ିବ ରେଣ୍ଡି ଏଣ୍ଡି କି?
ହେଲା। ଏ ୟାର ଦଶରା ପଡ଼ାରେ ଡାକି ନେଇଲା ପ୍ରୋଗ୍ରାମ ଖୋଲିରି ପରା ଆରି ବାଦ ବାରି ଜାଗା କେମିତି ହେଇଛି ତ ମୁଖ୍ୟମନ୍ତ୍ରୀ ମାନେ ଆଇଲାନି ବୋଲକି ତମେ ତ ଜାଗା ଦରକାର ବୋଲୁଛୁ। ଆମେ ଜାଣା
ଏ ହ୍ୱାଇଟ୍ ପିଜା ମିଳୁଛି ରେ।
ଆମକୁ ଜଣା ମାଧବ ତମେ। ଗରମ ପୁଣି କୋରାପୁଟରେ ଗରମ ହେଲେ ତ ଆରି ଅଲଗା ଏରିଆ ନିଆ ପାରୁଛୁ।
ହଉ, ଆସୁ ଆସୁ ଆମେ। ହଉ।
ତଖନ ଟାଇମରେ କିଏ ନଥିଲ ଆଉ ଏବେ ଆସୁଛ ସବୁ।
ତ କୃଷ୍ଣ ତ।
ସେଠି ବସିଥିଲେ ସେମାନେ ଆଉ କେସ୍ କୋଉଠି ଏଟା ଦେଉନୁ।
ଆରେ, ସେ ପିଲାଟା ଗଲା କୁଆଡେ?